ମୁଁ ଜ୍ୟୋତ୍ସ୍ନା, welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା CTM କ'ଣ। CTM stands for cleansing, toning, moisturizing. CTM ବହୁତ ଜରୁରୀ ଆମ ସମସ୍ତଙ୍କ ଲାଇଫ୍ରେ। ସିଟିଏମ୍ରେ ପ୍ରଥମ ଯାହା କରାହୁଏ ତାହା ହେଲା କ୍ଲିନଜିଂ। କ୍ଲିନଜିଂ ମାନେ ହିଁ ଆମ ତ୍ୱଚାକୁ କ୍ଲିନ୍ କରିବା। ଆମେମାନେ ଘରେ ଥାଉ କିମ୍ବା ବାହାରେ ଥାଉ, ଆମ ତ୍ୱଚାରେ ମଇଳା ଥାଏ ଏବଂ ଆମ ତ୍ୱଚାରୁ ଅଏଲ୍ ମଧ୍ୟ ସିକ୍ରେସନ୍ ହୋଇଥାଏ। ସେହି ଅଏଲ୍ ଏବଂ ଡର୍ଟକୁ ବାହାର କରିବା କାମ ହିଁ କ୍ଲିନଜର୍ର। ଆପଣମାନେ ବଜାରରେ ମିଳୁଥିବା କ୍ଲିନଜର୍ ବ୍ୟବହାର କରିପାରିବେ, ବଟ୍ ମୁଁ ଏଇଠି ମୋ ସ୍ପେଶାଲ୍ DIY cleanser ବନେଇବା ଶିଖେଇବି। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସୁଥାଏ ତ ଲାଇକ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ପ୍ରଥମେ DIY cleanser ବନେଇବା ପାଇଁ ଆମକୁ ଗୋଟିଏ ବାଉଲ୍ ଦରକାର। ସେଥିରେ ମୁଁ 1 ଚାମଚ ବେସନ ନେବି। ଦ୍ୱିତୀୟରେ 3 ଚାମଚ କଞ୍ଚା କ୍ଷୀର ମିଶାଇବି। ତୃତୀୟରେ ହାଫ୍ ଚାମଚ ମହୁ ନେବି। ମହୁ ଆମ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଆଣିଥାଏ, ସେଥିପାଇଁ ମୁଁ ଏଇଠି ମହୁ ଆଡ଼୍ କରୁଛି। ଏହି ତିନୋଟି ଉପାଦାନକୁ ଭଲ ଭାବରେ ମିଶାଇବା ଯେବେ ପର୍ଯ୍ୟନ୍ତ ଗୋଟେ କ୍ରିମି କନସିଷ୍ଟେନ୍ସି ଆସିନି। ଫ୍ରେଣ୍ଡସ୍, ମୁଁ ମୋ ଫେସ୍ରେ ଆପ୍ଲାଏ କରିକି ଦେଖେଇବି। ଫେସ୍ରେ କୌଣସି ଜିନିଷ ଆପ୍ଲାଏ କରିବା ପୂର୍ବରୁ ଫେସ୍ କ୍ଲିନ୍ ରହିବା ଦରକାର। ମୁଁ ଫେସ୍କୁ ରେଡ଼ି କରିନେଇଛି କ୍ଲିନଜର୍ ଆପ୍ଲାଏ କରିବା ପାଇଁ। ଟିକେ ଟିକେ ହାତରେ କ୍ଲିନଜର୍ଟିକୁ ପକାଇ ନିଜ ଫେସ୍ରେ ଭଲ ଭାବରେ 3ରୁ 4 ମିନିଟ୍ ମସାଜ କରିବେ। ମସାଜ ସେମ୍ ମୁଁ ଯେପରି ସର୍କୁଲାର ମୋସନରେ କରୁଛି, ଆପଣମାନେ ମଧ୍ୟ ସେମ୍ ସେପରି କରିବେ। ଏହି DIY cleanser ଆପଣମାନେ ପ୍ରତିଦିନ ସକାଳେ ଗୋଟେ ଟାଇମ୍ ୟୁଜ୍ କରନ୍ତୁ, ଯାହା ବହୁତ ଲାଭଦାୟକ ଅଟେ ଏବଂ ରାତିରେ ନର୍ମାଲ୍ ଫେସ୍ ୱାଶ୍ ଆପଣ ୟୁଜ୍ କରିପାରିବେ। ଦିନରେ ଦୁଇଥର CTM କରିବା ବହୁତ ଜରୁରୀ। ଏବେ ମୁଁ ଭଲ ଭାବରେ ମସାଜ କରିନେଇଛି। ମୁଁ ମୋ ଫେସ୍କୁ ଧୋଇ ନେବି ଥଣ୍ଡା ପାଣିରେ। ଏବେ ସମୟ ହୋଇଛି ଟୋନିଂ କରିବାର, ତ ଚାଲନ୍ତୁ ଟୋନିଂ କରିନେବା। ଟୋନିଂ କରିବା ପାଇଁ ମୁଁ ଏଠି ଡାବରର ରୋଜ୍ ୱାଟର ବ୍ୟବହାର କରୁଛି। ଆପଣମାନେ କାକୁଡ଼ି ରସ ମଧ୍ୟ ଆଜ୍ ଆ ଟୋନର୍ ବ୍ୟବହାର କରିପାରିବେ। ଫେସ୍ ଆଉ ନେକ୍ ଭଲ ଭାବରେ ଟୋନିଂ କରିବା ଫଳରେ ଆଉ ଯେତିକି ଏକ୍ସଟ୍ରା ଡର୍ଟ ଥିବ ସେସବୁକୁ ବାହାର ହୋଇଯିବ। ଟୋନିଂ କରିବା ପରେ ତୃତୀୟ ଷ୍ଟେପ୍ଟି ହେଲା ମଇଶ୍ଚରାଇଜିଂ। କ୍ଲେନଜିଂ, ଟୋନିଂ କରିବା ପରେ ଆମ ଫେସ୍କୁ ମଇଶ୍ଚରାଇଜ୍ କରିବା ମଧ୍ୟ ବହୁତ ଜରୁରୀ। ଏଇଠି ମୁଁ ଆଲୋଭେରା ଜେଲ୍ ବ୍ୟବହାର କରୁଛି ଫେସ୍ ମଇଶ୍ଚରାଇଜ୍ ପାଇଁ। ଫ୍ରେଣ୍ଡସ୍, ଆମ ଡେ ଟୁ ଡେ ଲାଇଫ୍ରେ CTM ନିଶ୍ଚୟ ବ୍ୟବହାର କରନ୍ତୁ। CTM ବ୍ୟବହାର କରିଲେ ଆପଣମାନେ ଗୋରା ହେଇଯିବେନି, ବଟ୍ ୟଙ୍ଗ ରହିବେ। ଆପଣଙ୍କ ସ୍କିନ୍କୁ ହେଲ୍ଦି, ଗ୍ଲୋଇଂ, ୟୁଥଫୁଲ୍ ରଖିଥାଏ। ତ ଫ୍ରେଣ୍ଡସ୍, ମୋର ରିକ୍ୱେଷ୍ଟ କି ଆପଣମାନେ ନିଶ୍ଚୟ CTM ବ୍ୟବହାର କରନ୍ତୁ ପ୍ରତିଦିନ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।